ପଞ୍ଚାୟତ ମିଶି ଗୋଟେ ଘେରିବନ୍ଧ ହୋଇଥିଲା। ଯେଉଁ ଘେରିବନ୍ଧ କରିଥିଲେ, କୃଷ୍ଣନଗରରେ ଜଣେ ପ୍ରଧାନ ଶିକ୍ଷକ ଥିଲେ। ସେ ଅବସର ନେଲା ପରେ ଆମ ଦୁଃଖ ଦୁର୍ଦ୍ଦଶା ଜଣେଇବା ପାଇଁ, ଆମ ମୂଲିଆ ଚାଷୀଙ୍କର ମୁହଁ ହସେଇବା ପାଇଁ ସେ ଚିନ୍ତା କଲେ। ଶାରଦ ଧାନ ଚାଷୀ
ଆପଣଙ୍କର ଅସୁବିଧା କଣ ହେଇଛି ସାର୍?
ନା, ସେଇଠୁ ଅସୁବିଧା ଆସିଲା। ଚାଷୀ ମୂଲିଆଙ୍କ ପାଇଁ ସେ ସାହାଯ୍ୟ କଲେ, ସରକାର ପାଇଁ।
କିଏ ସାହାଯ୍ୟ କଲା?
ସେ
ସେ ବିଧାୟକ, ନେତା?
ନା, ବିଧାୟକ ଜଣେ ଶିକ୍ଷକ। ସେ ଶିକ୍ଷକ ସେ କୃଷ୍ଣନଗର ଚନ୍ଦ୍ରଶେଖର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁଳମଣି ଶୁକ୍ଳ। ଏ ଚାଷୀ ମୂଲିଆଙ୍କ ଦୁଃଖ ଦେଖି ସେ ସରକାରଙ୍କ ସହିତ ଲଢ଼େଇ କଲେ। କଲମ ସାହାଯ୍ୟରେ ଲଢ଼େଇ କରି ସେ ଘେରିବନ୍ଧ ଘୁରାଇ ଦେଇଛନ୍ତି। ଘେରିବନ୍ଧ ହେଲା ପରେ ଆମର ଏ ତିନିଟା ନିର୍ବାଚନ ମଣ୍ଡଳୀର ପାଣି ଗଲାବେଳେ ସେ
ବିଧାୟକ ମାନେ ଅଛନ୍ତି, ସେ କାହିଁ ଶିକ୍ଷକ କାହିଁ କାମ କରୁଥିଲେ?
ଶିକ୍ଷକ କଲେ ବା କଲେ ବୋଲି ଆମେ ଧାନ କିଏ 100 ବସ୍ତା, 200 ବସ୍ତା ପାଉଛନ୍ତି।
କାହିଁ ବିଧାୟକ କଲେନି?
ବିଧାୟକ କରିବେ ନାହିଁ। ତାଙ୍କ ଭୋଟ କେମିତି ହବ? ତାଙ୍କ 14 ପୁରୁଷ ଉଦ୍ଧାର ହବ ଥରେ ମନ୍ତ୍ରୀ ହେଲେ, ସେମାନେ ସେଇଥିରେ ଲାଗିବେ।
ତାହେଲେ ଆପଣ ତ ଭୋଟ
ଆମ ଗରିବମାନଙ୍କୁ ଶୋଷଣକାରୀ ଶୋଷଣ କରିବେ ସେଇମାନେ, ଏଇମାନେ କରୁଛନ୍ତି।
ଆପଣମାନେ ତ ତାଙ୍କୁ ଭୋଟ ଦଉଛନ୍ତି।
ମୁଁ ଭୋଟ ଦିଏ ଆଜି, ଆରଥରକୁ ଆଉ ଜଣକୁ ବଦଳେଇ ଦିଏ। ମୁଁ ଏଇଆ କରେ, ଏଥର ଜଣକୁ ଦେଇଛି, ଏ ଦେଖିଲି ନା ତା ଆଉ ଜଣକୁ ବଦଳେଇ ଦିଏ।